ହରମୁଜ ସଙ୍କଟରେ ବି ଅତୁଟ ଭାରତର ଇନ୍ଧନ ଯୋଗାଣ। 4 ମାସର ତୈଳ ସଙ୍କଟକୁ କିପରି ମୁକାବିଲା କଲା ଭାରତ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପଶ୍ଚିମ ଏସିଆରେ ଯୁଦ୍ଧ ସମୟରେ ବନ୍ଦ ହୋଇଯାଇଥିଲା ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ପଥ ହରମୁଜ ପ୍ରଣାଳୀ। ତେଲ ଦାମ ବ୍ୟାରେଲ ପିଛା $120 ଉପରକୁ ଚାଲିଯାଇଥିଲା। ତଥାପି ଭାରତରେ ପେଟ୍ରୋଲ ପମ୍ପରେ ତେଲର ଅଭାବ ଦେଖାଦେଇ ନଥିଲା କି ରନ୍ଧନ ଗ୍ୟାସ୍ ଯୋଗାଣ ମଧ୍ୟ ବନ୍ଦ ହୋଇନଥିଲା। କେମିତି ଏହା ସମ୍ଭବ ହେଲା, କେଉଁ ସବୁ ପଦକ୍ଷେପ ନେଇଥିଲେ କେନ୍ଦ୍ର ସରକାର, ତାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। କାରଣ ଏଭଳି ସଙ୍କଟ ସମୟରେ ବି ଦେଶବାସୀ ଯେମିତି ହଇରାଣ ହେବେନି ସେ ଦିଗରେ ବଡ଼ ପଦକ୍ଷେପ ନେଇଥିଲେ ସରକାର। କ'ଣ ଥିଲା ସେସବୁ ପଦକ୍ଷେପ, ତା ଉପରେ ସମସ୍ତଙ୍କର ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ଭେନେଜୁଏଲାରେ ରେସ୍କ୍ୟୁ ଅପରେସନ ସମୟର ଦୃଶ୍ୟ। ବିଲ୍ଡିଂ ଭଗ୍ନାବଶେଷ ତଳେ ଫସିଥିବା ଯୁବକ ଉଦ୍ଧାର। ଉଦ୍ଧାର କରୁଛି ସ୍ପେନ୍ର ମିଲିଟାରୀ ଏମର୍ଜେନ୍ସି ୟୁନିଟ୍। 2 ଦିନ ହେଲା ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିଲେ। ରେସ୍କ୍ୟୁ ଟିମ୍ ଖବର ପାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିଛି ଘଣ୍ଟାର ଅପରେସନ ପରେ ଯୁବକ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିଲେ। ଭେନେଜୁଏଲା ଭୂମିକମ୍ପରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। 1430 ମୃତ, 50,000ରୁ ଅଧିକ ଏବେ ବି ନିଖୋଜ। 24ଟି ଦେଶର 2200ରୁ ଅଧିକ ରେସ୍କ୍ୟୁ ଟିମ୍ ସାମିଲ। ଦିନ ରାତି 24 ଘଣ୍ଟା ଧରି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ନବ ଦାସ ହତ୍ୟାକାଣ୍ଡ ମାମଲାର ହୋଇପାରେ ସିବିଆଇ ତଦନ୍ତ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ବଡ଼ ବୟାନ। ସିବିଆଇ ତଦନ୍ତ ଦାବି ଉପରେ କଥାବାର୍ତ୍ତା ଚାଲିଛି ବୋଲି କହିଛନ୍ତି ମନମୋହନ। ପୂର୍ବ ସରକାରଙ୍କ ସମୟର ତଦନ୍ତ ତଥ୍ୟକୁ ଅନୁଧ୍ୟାନ କରାଯାଉଛି। ଗଣମାଧ୍ୟମ ଆଗରେ କହିଲେ ମାମଲା ଦୁର୍ବଳ ହୋଇଯିବ ବୋଲି କହିଛନ୍ତି ମନମୋହନ। ଆଇନଗତ ଦିଗକୁ ନେଇ ବିଚାର ବିମର୍ଶ କରାଯାଉଛି। ନିଶ୍ଚିତ ଭାବରେ ତାଙ୍କ ନବ ଦାସଙ୍କ ପରିବାରକୁ ନ୍ୟାୟ ମିଳିବ। ନବ ଦାସ ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି ଉପରେ ମନମୋହନ କହିଛନ୍ତି, ଏହାକୁ ନେଇ କଥାବାର୍ତ୍ତା ଚାଲିଛି, ଅନ୍ୟ ତଥ୍ୟ ଗ୍ରହଣ କରାଯାଉଛି। ତାଙ୍କ ଝିଅ ବ୍ୟକ୍ତିଗତ ମତ ଦେଇଛନ୍ତି, କିନ୍ତୁ ସରକାର ତଥ୍ୟ ସଂଗ୍ରହ କରି ଅନୁଧ୍ୟାନ କରୁଛନ୍ତି। ଲିଗାଲ ଦିଗକୁ ନେଇ ବିଚାର ବିମର୍ଶ କରାଯାଉଛି। ଝାରସୁଗୁଡ଼ା ରାଜନୀତି ପୁଣି ସରଗରମ। ଟଙ୍କଧରଙ୍କର ଟାର୍ଗେଟ, ଜବାବ ଦେଲେ ଦୀପାଳି। କାର୍ଯ୍ୟକ୍ରମ ମଞ୍ଚରୁ ନବୀନଙ୍କୁ ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଟାର୍ଗେଟ ପରେ ଜବାବ ଦେଇଛନ୍ତି ବିଜେଡି ନେତ୍ରୀ ଦୀପାଳି ଦାସ। କେଉଁ ପରିସ୍ଥିତି ସୃଷ୍ଟି ହେଲା ଯେ ନବୀନ କହିଲେ 2029ରେ ଦଳର ନେତୃତ୍ୱ ନବୀନ ନେବେ ବୋଲି ଘୋଷଣା କରିଛନ୍ତି, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଟଙ୍କଧର। ଏପରିକି ବିଜେଡିରେ ନେତା ନିଜକୁ ଆଉ ସୁରକ୍ଷିତ ନୁହନ୍ତି ବୋଲି ସେ ମଧ୍ୟ ଭାବୁଥିବା କହିଛନ୍ତି ସେ। ଯେଉଁମାନେ ବର୍ଷ ବର୍ଷ ଧରି କାମ କରିଛନ୍ତି ସେମାନଙ୍କର ସମ୍ମାନ ନାହିଁ, ଯେଉଁମାନେ ପଛପଟୁ ଆସିଲେ ସେମାନଙ୍କ ପାଖେ ଦଳର ନିୟନ୍ତ୍ରଣ ରହୁଛି ବୋଲି ଟଙ୍କଧର କହିଛନ୍ତି। ଏପରିକି ଆଗକୁ ବିଜେଡି ସମାପ୍ତ ହୋଇଯିବ ବୋଲି ମଞ୍ଚରେ କର୍ମୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ଟଙ୍କଧର। ସେପଟେ ଟଙ୍କଧରଙ୍କୁ ଟାର୍ଗେଟ ପରେ ପାଲଟା ଜବାବ ଦେଇଛନ୍ତି ବିଜେଡି ନେତ୍ରୀ ଦୀପାଳି ଦାସ। ବିଧାୟକ ନିଜ ଦଳ କଥା ବୁଝନ୍ତୁ, ଆମ ଦଳ କଥାରେ ମୁଣ୍ଡ ନ ପୁରାନ୍ତୁ ବୋଲି ଦୀପାଳି କହିଛନ୍ତି। ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ବେଆଇନ ବାଲି ଜବତ। ଜଗତସିଂହପୁର ବିରିଡି ବ୍ଲକ ଶଙ୍ଖାରୀ ସାହିଠାରେ ଜବତ କରିଛି ପ୍ରଶାସନ। ବେଆଇନ ଭାବରେ ଗଚ୍ଛିତ ଥିବା 500 ଟ୍ରିପ୍ରୁ ଉର୍ଦ୍ଧ୍ୱ ବାଲିକୁ ଜବତ କରିଛି ଜିଲ୍ଲା ପ୍ରଶାସନ। ଜବତ ବାଲିର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହେବ। ଘଟଣାସ୍ଥଳରେ 163 ଧାରା ଜାରି କରାଯାଇଛି। ଜବତ ବାଲିକୁ ନିଲାମ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଢେଙ୍କାନାଳ ହସ୍ପିଟାଲ କ୍ୟାମ୍ପସରେ ମୃତଦେହ ଠାବ। ପରିତ୍ୟକ୍ତ ସ୍ଥାନରେ ଡିସଚାର୍ଜ ରୋଗୀଙ୍କର ମୃତଦେହ ଠାବ ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ରାତି 9ଟାରେ ଡିସଚାର୍ଜ ଫର୍ମରେ ନିଜେ ଦସ୍ତଖତ କରି ହସ୍ପିଟାଲରୁ ତଳକୁ ଆସିଥିଲେ। ଆଜି ସକାଳେ ଅର୍ଦ୍ଧନିର୍ମିତ ଆଇସିୟୁ କୋଠା ନିକଟରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିଥିଲେ ସୁରକ୍ଷାକର୍ମୀ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କେହି ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କଟକ ଏସ୍ସିବି ମେଡିକାଲରୁ ନିଖୋଜ ରୋଗୀ ଉଦ୍ଧାର। କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ରୋଗୀ ଜଣକ ହେଉଛନ୍ତି ଚନ୍ଦ୍ରକାନ୍ତ ମହାନ୍ତି। ଗତ ମଙ୍ଗଳବାର ନିଖୋଜ ହୋଇଯାଇଥିଲେ ଚନ୍ଦ୍ରକାନ୍ତ। ପରିବାର ଲୋକଙ୍କ ସହିତ ଡାକ୍ତରଙ୍କୁ ଦେଖାଇବାକୁ ଆସିଥିଲେ। ନେଫ୍ରୋଲୋଜି ଡାକ୍ତରଙ୍କୁ ଦେଖାଇବାକୁ ଆଣିଥିଲେ ପରିବାର। ସୁପର ସ୍ପେଶାଲିଟି ଆଉଟଡୋରରୁ ନେଫ୍ରୋଲୋଜି ଆଣିଥିଲେ। ସେଠାରୁ ହଠାତ୍ ନିଖୋଜ ହୋଇଯାଇଥିଲେ ଚନ୍ଦ୍ରକାନ୍ତ ମହାନ୍ତି। ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା ମଙ୍ଗଳାବାଗ ପୋଲିସ। ସିସିଟିଭି ଭିଜୁଆଲ ସହିତ ନିରୁଦ୍ଦିଷ୍ଟଙ୍କର ଫଟୋ ଜାରି କରାଯାଇଥିଲା। କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରୁ ଉଦ୍ଧାର କରିଛି ପୋଲିସ ଟିମ୍। ସମ୍ପର୍କୀୟ ଲୋକ ଆସିବା ପରେ ତାଙ୍କୁ ପୋଲିସ ହସ୍ତାନ୍ତର କରିବ। ପାକିସ୍ତାନ କରାଚିରେ ଆତଙ୍କବାଦୀ ଆକ୍ରମଣ। କରାଚି ରେଞ୍ଜର୍ସ ହେଡକ୍ୱାର୍ଟର ଉପରେ ଆତଙ୍କବାଦୀ ଆକ୍ରମଣ। ବିସ୍ଫୋରଣ ପରେ ଗୁଳିମାଡ଼। 4 ପାକିସ୍ତାନୀ ସେନା କର୍ମଚାରୀ ନିହତ। ସେନାର ପାଲଟା ଆକ୍ରମଣରେ 6 ଆତଙ୍କବାଦୀ ମୃତ। ସ୍ଥାନୀୟ ସମୟ ରାତି ପ୍ରାୟ 8:10ରେ ଆତଙ୍କବାଦୀମାନେ କରାଚିର ଗୁଲିସ୍ତାନ ଇ ଜୋହାର ସ୍ଥିତ ସିନ୍ଧ ରେଞ୍ଜର୍ସ ଗାଡ଼ି ମରାମତି ଓ ପରିବହନ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଆତ୍ମଘାତୀ ବୋମା ବିସ୍ଫୋରଣରେ ଏକ ଗାଡ଼ିକୁ ସେନା ଘାଟିର ମୁଖ୍ୟ ଗେଟ୍ରେ ପିଟି ଦେଇଥିଲେ। ଏ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖ ଅଞ୍ଚଳର କୋଠାଗୁଡ଼ିକ କାଚ ସବୁ ଭାଙ୍ଗି ଯାଇଥିଲା। ବ୍ୟାପକ କ୍ଷୟକ୍ଷତି ହୋଇଥିଲା।
ବିସ୍ଫୋରଣ ପରେ ଅନ୍ୟ ସଶସ୍ତ୍ର ଆତଙ୍କବାଦୀମାନେ ଅନ୍ଧାରର ସୁଯୋଗ ନେଇ କ୍ୟାମ୍ପ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ଏହାପରେ ପାକିସ୍ତାନ ସେନାର ଆଣ୍ଟି ଟେରରିଷ୍ଟ ଫୋର୍ସ ଏବଂ ସ୍ପେଶାଲ ସୁରକ୍ଷା ବାହିନୀ ସେମାନଙ୍କୁ ଚାରିପଟୁ ଘେରି ଯାଇଥିଲେ। ପ୍ରାୟ 90 ମିନିଟ୍ ଧରି ଦୁଇ ପକ୍ଷ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ସେନାବାହିନୀ ଜଣେ ଆତଙ୍କବାଦୀକୁ ଜୀବନ୍ତ ଗିରଫ କରିବାରେ ସଫଳ ହୋଇଛି, ଯାହାକୁ ବର୍ତ୍ତମାନ ଗୁପ୍ତଚର ସଂସ୍ଥା ଦ୍ୱାରା ପଚରାଉଚରା କରାଯାଉଛି। ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକା ସେନାର ଆକ୍ରମଣ। ଇରାନର 10ଟି ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛି ଆମେରିକା। ଉଭୟ ବାୟୁ ଏବଂ ନୌସେନା ପକ୍ଷରୁ ଆକ୍ରମଣ କରିଛି ଆମେରିକା। ସେପଟେ କୁଏତ ଏବଂ ବାହରିନରେ ମଧ୍ୟ ଆମେରିକାର ସାମରିକ ବେସ୍ ଉପରେ ଆଟାକ୍ କରିଛି ତେହେରାନ। କଡ଼ା ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ବାରମ୍ବାର ଶାନ୍ତି ଚୁକ୍ତି ଉଲ୍ଲଂଘନ କରୁଛି ଇରାନ। ଚୁକ୍ତି ଉଲ୍ଲଂଘନ କଲେ ଆଗକୁ ହେବ କଡ଼ା ଆକ୍ରମଣ। ଗଞ୍ଜାମ ପୋଡ଼ମପେଟାରୁ ଆସିଲା ଭୟଙ୍କର ଚିତ୍ର। କୂଳ ଖାଉଛି ସମୁଦ୍ର, ଉଜୁଡୁଛି ଗାଁ। ସମୁଦ୍ର ପାଇଁ ଗାଁ ହେଉଛି ମଣିଷ ଶୂନ୍ୟ। ଗୋଟିଏ ପରେ ଗୋଟିଏ ଘର, ମନ୍ଦିର, ଜଙ୍ଗଲକୁ ଗିଳି ଗିଳି ଚାଲିଛି ଲହରୀ। ପୋଡ଼ମପେଟା ପ୍ରାୟ ମାନଚିତ୍ରରୁ ଲିଭି ଯାଇଥିବା ବେଳେ ଏବେ ସମୁଦ୍ରର କରାଳ ନଜରରେ ଆଉ 12ଟି ଗାଁ। ବଢୁଥିବା କୂଳ କ୍ଷୟ ସହିତ ବଢୁଛି ଲୋକଙ୍କର ଭୟ ଓ ଚିନ୍ତା। ବାଲେଶ୍ୱର ଭୋଗରାଇରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ଅର୍ଥ ଲୋଭକୁ କେନ୍ଦ୍ର କରି ଶାଶୁଙ୍କୁ ପନିକିରେ ହାଣିଥିବା ଅଭିଯୋଗ ଆସିଛି। ଗୁରୁତର ଆହତ ଶାଶୁ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଅଭିଯୁକ୍ତ ବୋହୂକୁ ଭୋଗରାଇ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଥରଘାଟ ଗାଁରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ବର୍ତ୍ତମାନ ଏ ଘଟଣାରେ ଚାଞ୍ଚଲ୍ୟ ଖେଳିଯାଇଛି। ସାମାନ୍ୟ ଟଙ୍କା ପାଇଁ ଶାଶୁକୁ ହାଣି ଦେଇଛି ବୋହୂ। ଘଟଣାର ପ୍ରକୃତ କାରଣ, ପରିସ୍ଥିତି ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଥିବା ବେଳେ ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, କାହା ପ୍ରରୋଚନାରେ ଏଭଳି ଘଟଣା ଘଟିଲା, ସେ ନେଇ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରେ ସ୍ମାର୍ଟ ବେଞ୍ଚ। କେବଳ ଖରା ବର୍ଷା ରକ୍ଷା ନୁହେଁ, ବରଂ ବସିବା ସମୟରେ ଚାର୍ଜିଂ ବ୍ୟବସ୍ଥା ରହିଛି ଏହି ବେଞ୍ଚରେ। ସବୁଜ ଶକ୍ତିକୁ ବ୍ୟବହାର କରି ଏହି ବେଞ୍ଚଟି ତିଆରି ହୋଇଛି। ଭୁବନେଶ୍ୱର ମହାନଗର ନିଗମ ପରୀକ୍ଷାମୂଳକ ଭାବରେ ପ୍ରସ୍ତୁତ କରିଛି ଦୁଇଟି ସ୍ମାର୍ଟ ବେଞ୍ଚ। ବେଞ୍ଚ ଉପରେ ଲାଗିଥିବା ସୋଲାର ପ୍ୟାନେଲ ଶକ୍ତି ସଂଗ୍ରହ କରି ସଞ୍ଚୟ କରିବ, ଯାହା ପରବର୍ତ୍ତୀ ସମୟରେ ଚାର୍ଜିଂ ଓ ରାତିରେ ଲାଇଟ୍ ଜଳିବାରେ ବ୍ୟବହାର ହେବ। ଏହାଦ୍ୱାରା ସବୁଜ ଶକ୍ତିର ବ୍ୟବହାର ବଢ଼ାଇବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ବର୍ତ୍ତମାନ ଜନପଥରେ ଏହା ଲଗାଯାଇଛି। ପରବର୍ତ୍ତୀ ସମୟରେ ଏହା ଭୁବନେଶ୍ୱର ଅନ୍ୟାନ୍ୟ ସ୍ଥାନ ଯେପରିକି କଲେଜ, ଷ୍ଟେସନ, ବସଷ୍ଟାଣ୍ଡ ଗୁଡ଼ିକରେ ଲାଗିବାକୁ ବ୍ୟବସ୍ଥା କରାଯିବ। ଆସନ୍ତା 30ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ ଜୁଲାଇ 2ରେ ଲଘୁଚାପ, ଆଉ ଜୁଲାଇ ପ୍ରଥମ ସପ୍ତାହରେ ହେବ ଭଲ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ। 30ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଲଘୁଚାପ ସୃଷ୍ଟି ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଫଳରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଜୁଲାଇ 1ରୁ ରାଜ୍ୟରେ ଭଲ ବର୍ଷା ସହିତ ବିସ୍ତୃତି ବଢ଼ିବ ବୋଲି କୁହାଯାଉଛି। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏବେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସାଂଘାତିକ ଗୁମର। ଏସ୍ସିଇଆରଟିରେ ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଲମ୍ବିତ ହେବା ପରେ ଏବେ ତଦନ୍ତ ସ୍କାନରକୁ ଆସିଛି କୋର୍ କମିଟି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଯିଏକି ବହି ପ୍ରକାଶନ ପାଇଁ ଗଠିତ ଷ୍ଟେଟ୍ ଷ୍ଟିଅରିଂ କମିଟି ଏବଂ କୋର୍ କମିଟିର ମୁଖ୍ୟ ଥିଲେ। ଏଥିସହିତ ଅନ୍ୟ ସମସ୍ତ ସବ୍ କମିଟିର କାର୍ଯ୍ୟ ତଦାରଖ କରିବା ସହିତ ତ୍ରୁଟିଶୂନ୍ୟ ବହି ପ୍ରକାଶନ କରିବା ପାଇଁ ସିଧାସଳଖ ଦାୟୀ ଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ତାଙ୍କ ଭଳି ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ଥାଉ ଥାଉ ପାଠ୍ୟପୁସ୍ତକରେ ଏଭଳି ଗୁରୁତର ତ୍ରୁଟି ରହିଗଲା କେମିତି? ବହି ଛପା ହେବା ପୂର୍ବରୁ ସେ ନିଜେ ଏହାକୁ ପଢ଼ି ପରଖିଥିଲେ ନା କେବଳ ଆଖି ବୁଜି ପ୍ରିଣ୍ଟିଂ ପାଇଁ ସବୁଜ ସଂକେତ ଦେଇଦେଇଥିଲେ? ବହି ଛପା କାର୍ଯ୍ୟରେ ମନୋଜ ପାଢ଼ୀଙ୍କର ମନମାନି ବାବଦରେ ଯଦି ସେ ଜାଣିନଥିଲେ କିମ୍ବା ତାଙ୍କୁ ବହି ଦେଖାଯାଇ ନଥିଲା, ତେବେ ଏନେଇ ସେ ସେତେବେଳେ ଓସେପା କିମ୍ବା ଗଣଶିକ୍ଷା ସଚିବଙ୍କୁ ଜଣାଇଥିଲେ ନା ଚୁପ୍ ରହିଯାଇଥିଲେ? ଆଣ୍ଟି ନକ୍ସଲ ଅପରେସନରେ ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଓଡ଼ିଶା ଆନ୍ଧ୍ର ସୀମାନ୍ତରୁ ଜବତ ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ। ଜବତ ସାମଗ୍ରୀ ଆନ୍ଧ୍ର ଓଡ଼ିଶା ବୋର୍ଡର ସ୍ପେଶାଲ ଜୋନାଲ କମିଟିର ହୋଇଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ଜବତ ସାମଗ୍ରୀ ମଧ୍ୟରେ ଦୁଇଟି ଏସ୍ଏଲ୍ଆର୍ ବନ୍ଧୁକ, ଦୁଇଟି ଦେଶୀ ପିସ୍ତଲ ରହିଛି। ଗୋଟିଏ ୟୁଏସ୍ଏ ନିର୍ମିତ ପିସ୍ତଲ, ଗୋଟିଏ 303 ବନ୍ଧୁକ ମଧ୍ୟ ଜବତ ହୋଇଛି। ଦୁଇଟି ଆଇଇଡି, ଗୋଟିଏ କ୍ଲେମର ମାଇନ୍, ଚାରିଟି ବିଜିଏଲ୍ ସେଲ୍ ଜବତ ହୋଇଛି। 37 ପ୍ରକାରର ମାଓ ସାମଗ୍ରୀ ଜବତ କରିଛି ମାଲକାନଗିରି ପୋଲିସ। ଗତ 9 ଜୁନରେ ମଧ୍ୟ ମାଲକାନଗିରି କିରିମିଟି ଏବଂ କଟୁଆପଦର ଜଙ୍ଗଲରୁ ମାଲକାନଗିରି ପୋଲିସ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଥିଲା। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀ ଉପରେ 108 ଗରା ଜଳରେ ସ୍ନାନ କରିବେ ମହାପ୍ରଭୁ। ଜଗନ୍ନାଥଙ୍କୁ 35 ଗରା, ସୁଭଦ୍ରାଙ୍କୁ 22 ଗରା, ବଳଭଦ୍ରଙ୍କୁ 33 ଗରା ଓ ସୁଦର୍ଶନକୁ 18 ଗରା ଜଳରେ ବିଜେ କରାଯିବାର ବିଧି ରହିଛି। ଆଉ ଏନେଇ ଗତକାଲି ମହାପ୍ରଭୁଙ୍କର ବାହୁଟ କଣ୍ଟ ହୋଇଥିବା ବେଳେ କୋଠ ସୁଆଁସିଆ ସେବକଙ୍କ ପକ୍ଷରୁ ରତ୍ନ ସିଂହାସନରେ ଚାରମାଳ ବନ୍ଧା ହୋଇଛି। ଆଉ ଏହାପରେ ସେନାପଟା ଲାଗି ନୀତି ଆରମ୍ଭ ହୋଇଛି। ସେପଟେ ସ୍ନାନଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୀତିକାନ୍ତି ଉପରେ ଗୁରୁତ୍ୱ। ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ନାନଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ସ୍ନାନଯାତ୍ରା ସମସ୍ତ ନୀତି ନିର୍ଦ୍ଧାରିତ ସମୟରେ ସମ୍ପାଦନ କରାଯିବ। ନୀତି ବହୁଳତା ଯୋଗୁଁ ଆଜି କିଛି ସମୟ ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ସେନାପଟା ଲାଗି ସମେତ ଅନ୍ୟାନ୍ୟ ବିଶେଷ ନୀତି ଥିବାରୁ ସାମୟିକ କଟକଣା ଜାରି କରାଯାଇଛି। ସ୍ନାନଯାତ୍ରା ଦିନର କାର୍ଯ୍ୟସୂଚୀ ଧାର୍ଯ୍ୟ ହୋଇଛି। ପହଣ୍ଡି ପ୍ରାତଃ 5ଟାରୁ 7ଟା ମଧ୍ୟରେ ଆରମ୍ଭ ହେବ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବ। ରାଜନୀତି ଛେରା ପହଁରା ଗଜପତି ମହାରାଜଙ୍କ ଦ୍ୱାରା ଅପରାହ୍ନ 3ଟାରୁ 3:30 ମଧ୍ୟରେ ଅନୁଷ୍ଠିତ ହେବା ନେଇ ଧାର୍ଯ୍ୟ କରାଯାଇଛି। ଭକ୍ତମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ମଧ୍ୟ ରହିଛି। ବାହୁଡ଼ା ପହଣ୍ଡି, ହାତୀବେଶ, ମଇଲମ ପରେ ଠାକୁରମାନେ ବାହୁଡ଼ା ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିବେ। ଶ୍ରଦ୍ଧାଳୁମାନଙ୍କର ସୁବିଧା ପାଇଁ ସ୍ନାନମଣ୍ଡପ ସମ୍ମୁଖରେ ସ୍ୱତନ୍ତ୍ର ର୍ୟାମ୍ପ ନିର୍ମାଣ କରାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନମଣ୍ଡପରେ ଦର୍ଶନ ସାରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଟିକେଟଧାରୀ ଶ୍ରଦ୍ଧାଳୁମାନେ କେବଳ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିପାରିବେ। ପ୍ରଶାସନ ପକ୍ଷରୁ ସମସ୍ତ ଭକ୍ତଙ୍କୁ ଶୃଙ୍ଖଳା ରକ୍ଷା କରି ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ବରଗଡ଼ DRCS office ସମ୍ମୁଖରେ ଟୋକେନ୍ ସମସ୍ୟା ନେଇ ଚାଷୀଙ୍କର ହାଇଡ୍ରାମା। ଧାରଣାସ୍ଥଳରେ ଖୋଲାଖୋଲି ଭାବରେ ଆତ୍ମହତ୍ୟା ଧମକ ଦେଇଛନ୍ତି। ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ କିଣାବିକା ଆରମ୍ଭରୁ ଟୋକେନ୍ ସମସ୍ୟା ନେଇ ଚାଷୀଙ୍କର ଆନ୍ଦୋଳନ ମୁଣ୍ଡ ଟେକିଛି। ବାରମ୍ବାର ଚାଷୀ ଆନ୍ଦୋଳନ କରିବା ପରେ ବି ଚାଷୀଙ୍କୁ ଆବଶ୍ୟକୀୟ ଟୋକନ ମିଳିନି। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1,26,700 ଟୋକେନ୍ ରିଲିଜ୍ ହୋଇଥିବା ବେଳେ ହଜାର ହଜାର ଚାଷୀ ଏବେ ବି ଟୋକେନ୍ ପାଇନାହାନ୍ତି। ଜୁଲାଇ 3 ତାରିଖରେ ମଣ୍ଡି ବନ୍ଦ ହେବ।